ଦେଖନ୍ତୁ, ସକାଳୁ ସକାଳୁ ପରିବା ଆସିଗଲା। ପରିବା ସବୁ କ'ଣ କ'ଣ ଆସିଛି। ଇଏ ଗୋଟା ଧନିଆ ଆସିଛି, ଆଉ ଟମାଟୋ, କଖାରୁ, ଧନିଆ ପତ୍ର। କେତେ ଫ୍ରେଶ୍ ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ଆସିଛି ଆଉ ସୋରିଷ ଆସିଛି। ରହ ବାବା। ଆଉ ଇଏ କଞ୍ଚା କଦଳୀ, ଗାଜର ଆସିଛି, ଆଉ ଅମୃତଭଣ୍ଡା ଆସିଛି। ଛୁଇଁ, ସଜନା ଛୁଇଁ ଆସିଛି, ଆଉ ଭେଣ୍ଡି, ବାଇଗଣ, କାକୁଡ଼ି, ସବୁ ବହୁତ ସାରା ପରିବା ଆସିଛି ଦେଖନ୍ତୁ। ତ ଆଳୁ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ସବୁ ପରିବା ଆସିଛି ଆଜି ସକାଳୁ ସକାଳୁ। ତ ଏବେ ପରିବା ସବୁ ରଖିନେବା। ଇଏ ଦେଖନ୍ତୁ, ଏତିକି ସାରା ଆସିଛି ପରିବା: ଧନିଆ ପତ୍ର, କଖାରୁ, ଅମୃତଭଣ୍ଡା, ଟମାଟୋ, ଗୋଟା ଧନିଆ, ସଜନା ଛୁଇଁ, କଦଳୀ, ଗାଜର, କ୍ୟାପ୍ସିକମ୍, କାକୁଡ଼ି, ସୋରିଷ, ବାଇଗଣ, ଝୁଡ଼ଙ୍ଗ, କଞ୍ଚା ଲଙ୍କା, ଅଦା ରସୁଣ, ଭେଣ୍ଡି ଆଉ ଆଳୁ, ପିଆଜ। ଏତିକି ସାରା ସବୁ ପରିବା ଆସିଛି। ଏବେ ମୁଁ ପରିବା ସବୁ ରଖିନିଏ, ତାପରେ ପୁଣି ଆଉ ବାକି ସବୁ କାମ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆସନ୍ତୁ, ଆଜି ତ ସବୁ କାମ ସରିଗଲାଣି ଆଉ ଲେଟ୍ ବି ହେଇଗଲାଣି। ଆଜି ବହୁତ ସଫା କରିବାକୁ ଥିଲା ଶୀତ ଜିନିଷ ସବୁ, ସ୍ୱେଟର ଫିଟର ସବୁ ଆଜି ଜ୍ୟାକେଟ ଫ୍ୟାକେଟ ସବୁ ଥିଲା ସଫା କରିବାକୁ। ସଫା ହେଇଗଲା ସବୁ, ଶୁଖାଶୁଖି ବି ହେଇଗଲା। ତ ଥଣ୍ଡା ଏବେ ପଳେଇଲା, ଖରା ଦିନ ଆସିଗଲା। ତ ସେ ସବୁ ସଫା କରିକି ମୁଁ ଶୁଖେଇଦେଲି। ଆଉ ଆଜି ଏବେ ରୋଷେଇ କରିନେବା। ରୋଷେଇ ସବୁ କ'ଣ କ'ଣ ହବ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଭାତ ବସେଇଦେଲି ଏପଟେ ଭାତ, ଆଉ ଏପଟେ କ୍ଷୀର ବି ସିଝିଗଲାଣି। ତ ଏବେ ଡାଲି ବସେଇଦେବା। ଆଉ କ'ଣ କ'ଣ ରୋଷେଇ ହବ ଏବେ ପୁଣି ଭାତ ଡାଲି ବସିଲା ପରେ ଯେ ଚିନ୍ତା କରିବା ଯେ ଆଜି ଆଉ କ'ଣ କ'ଣ ସବୁ ରୋଷେଇ କରିବା। ଇଏ ଦେଖନ୍ତୁ, କ୍ଷୀର ଗରମ ହେଇଗଲା ଆଉ ଏପଟେ ଭାତ ବି ରେଡ଼ି ହେଇଗଲା ଆଉ ଡାଲି ବି ଦେଖନ୍ତୁ ରେଡ଼ି, ଡାଲି ବି ରେଡ଼ି। ଆଉ ଇଏ ମାଛ, ଛଣା ମାଛ ଅଛି, ଖାଲି ତରକାରୀ କରିବା ସୋରିଷ ମସଲା ଦେଇକି। ତ ମୁଁ ସୋରିଷ ମସଲା ଦେଇ କଷିଲିଣି। ତ ଏବେ ମାଛ ତରକାରୀ କରିନେବା ଆଉ ବାଇଗଣ ଭଜା କରିବା, ତାପରେ ରୋଷେଇ ଶେଷ ଆଜି ଏତିକି। ତ ମୁଁ ବାଇଗଣ ଭଜା ବନେଇ ନିଏ ସେପଟେ, ଏପଟେ ମାଛ ତରକାରୀ ହଉ ହଉ ସେପଟେ ବାଇଗଣ ଭଜା ବସେଇ ଦିଏ। ଇଏ ଦେଖନ୍ତୁ, ବାଇଗଣ ଭଜା ରେଡ଼ି ହେଇଗଲା। ତେଲ, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ବାଇଗଣ ଭଜା ରେଡ଼ି। ଆଉ ଏପଟେ ମାଛ ତରକାରୀ ଏବେ ବସେଇ ଦେଇଛି ଅଲରେଡ଼ି। ତ ମାଛଟା ଏଟା ଛଣା ମାଛଟା ଯେହେତୁ ଟିକେ ଟାଇମ୍ ଲାଗିବ, ଆଉ ଏବେ ରେଡ଼ି ହେଇଯିବ ମାଛ ତରକାରୀ କିଛି ସମୟ ଭିତରେ। ଇଏ ଦେଖନ୍ତୁ, ମାଛ ତରକାରୀ ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଧନିଆ ପତ୍ର ତ ଦେଇଦେଲି, ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ରୋଷେଇ ଶେଷ ହେଇଗଲା। ଏବେ ପୁଅ ଦୁଇ ଜଣ ଗାଧେଇବେ, ଖାଇବେ। ଏବେ ଭାତ, ଡାଲି, ମାଛ ତରକାରୀ। ପୁଅ ଦୁଇ ଜଣ ଗାଧେଇକି ରେଡ଼ି। ଆଜି ସବୁ ମ୍ୟାଚ୍ କରିକି ପିନ୍ଧିଛ ରେ, ହାଫ୍ ହାଫ୍ ପିନ୍ଧିଛ।
ଗରମ ଲାଗୁଛି।
ସ୍ଲିପଲେସ୍।
ମତେ ବି ଗରମ ଲାଗୁଛି।
ତତେ ବି ଗରମ ଲାଗୁଛି, ସେଇଥିପାଇଁ ସ୍ଲିପଲେସ୍ ପିନ୍ଧିଛ। ଆଜି ରାତି ପାଇଁ ଡାଲମା ହେଇଯାଇଛି। ଏବେ ଡାଲମା ଛୁଙ୍କ ଦେଇଦେବା। ତ ରେଡ଼ି କରିଦିଏ ମୁଁ। ଆଉ ଆଜି ରୁଟି ଡାଲମା ରାତିରେ ହବ। ଏବେ ରାତି ହେଇଗଲା, ଆସନ୍ତୁ ଖାଇବା ରୁଟି ଡାଲମା। ମୁଁ ଖାଇନିଏ। ଆଜିର ବ୍ଲଗ ଏଇଠି ରଖୁଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।